କବିସୌରଭ କୈଳାସ ଚନ୍ଦ୍ର ବେହେରା, ବାଲିଗୁଡ଼ା, କନ୍ଧମାଳ ଜିଲ୍ଲା। ମୋ କବିତାର ଶୀର୍ଷକ ଆମ କନ୍ଧମାଳ। ଆମ କନ୍ଧମାଳ ସବୁଠୁ ସୁନ୍ଦର, ପୂରି ରହିଅଛି ଅରଣ୍ୟ କନ୍ଦର। ଋଷିମାଳ ଯାର ମସ୍ତକରେ ସହେ, ସାଲୁଙ୍କି ଯାହାର ପାଦ ଧୋଇଦିଏ। ପରିବେଶ ଯାର ଶାନ୍ତ ଶୀତଳ, ଯହିଁ ଦେଖ ଶାଳ ବୃକ୍ଷ ମାଳ ମାଳ। ହରିଡ଼ା ବାହାଡ଼ା ଅଁଳା ମହୁଲ, ଶାଳମଞ୍ଜି ଆଉ ମିଳେ ଗରା ତେଲ। ହଳଦୀ ଆମର ଓଡ଼ିଶାରେ ଖ୍ୟାତ, ଝୁଣା ଓ ପାଳୁଅ ଏଠି ହୁଏ ଜାତ। କେତେ ବନ୍ୟଜନ୍ତୁ ରହିଛନ୍ତି ପୂରି, ଫୁଲ ଛାଡ଼ୁ ଏଠି ଆଦର ସବୁରି। କୁରେଇ ଫୁଲର ମହକଇ ବାସ, ନାଚ ଗୀତେ ସଦା ଆନନ୍ଦ ଉଲ୍ଲାସ। ଦାରିଙ୍ଗବାଡ଼ି ତ ଓଡ଼ିଶା କାଶ୍ମୀର, ପ୍ରକୃତି ରାଣୀର ଅଟେ ଗନ୍ତାଘର। ନିଷ୍କପଟ ଆଦିବାସୀ ଜନଜାତି କେଉଁ କାଳୁ ଏଠି ବାସ କରୁଛନ୍ତି। ଧରଣୀ ପେନୁର ପୂଜା କରୁଥାନ୍ତି, ସଲପ ରସକୁ ପିଇ ଝୁମିଯାନ୍ତି। ଢୋଲ ଟମକ ମହୁରୀ ବଜାଇ, ଆନନ୍ଦ ମନରେ ନାଚ ଗୀତ ଗାଇ, ଆନନ୍ଦ ମନାନ୍ତି ନାଚ ଗୀତ ଗାଇ। ନାରାୟଣୀ ପାଟଖଣ୍ଡା ପିତାବଳୀ, ବରାଳ ଭୈରବୀ ଜଳେଶ୍ୱର ମିଳି, ବିରୂପାକ୍ଷ ସହ ସର୍ବଦେବାଦେବୀ ରହିଛନ୍ତି ଏଠି ପ୍ରିୟ ସ୍ଥାନ ଭାବି। କେତେ ସ୍ୱେଚ୍ଛାସେବୀ ସାହିତ୍ୟ ସଂସ୍କୃତି ଅନୁଷ୍ଠାନ ଏଠି କାର୍ଯ୍ୟ କରୁଛନ୍ତି। ଆସ ସର୍ବେ ହାତେ ହାତ ମିଳାଇବା, ଆସ ସର୍ବେ ହାତେ ହାତ ମିଳାଇବା, ଆମ କନ୍ଧମାଳ ଉନ୍ନତି କରିବା, ଆମ କନ୍ଧମାଳ ଉନ୍ନତି କରିବା, ଆମ କନ୍ଧମାଳ ଉନ୍ନତି କରିବା। ଧନ୍ୟବାଦ।